ମା, ଆମେ ଦି ଜଣ ମିଶିକି ଟିକେ ସମୟ କଟେଇବାକୁ ଯାଇଥିଲୁ।
ସାତ୍ୱିକ ତତେ ସେତେବେଳେ ଯେମିତି ଟାଣି ଟାଣି ବାହାରକୁ ନଉଥିଲା, କାଇଁ ତାକୁ ଦେଖିକି ତ ଆଦୌ ଲାଗୁନଥିଲା ଯେ ତମେ ଦି ଜଣ ବାହାରେ ସମୟ କାଟିବାକୁ ଯାଇଥିଲ ବୋଲି।
ଆପଣଙ୍କୁ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ସାତ୍ୱିକଙ୍କୁ ଥରେ ପଚାରିକି ଏ କଥା ସତ କି ମିଛ ଜାଣିବାକୁ ଚେଷ୍ଟା କରନ୍ତୁ। ଏଥର ବୋଧେ ସେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ।
ମା, ତା ସିନ୍ଥିରେ ସିନ୍ଦୁର ନାହିଁ। ଦିଅର ବାବୁ ତତେ ମନ୍ଦିର ନେଇକି ଯାଇନଥିଲେ?
ନା, ଆଜି ତ ଯାଇନଥିଲେ ଯେ, ହେଲେ ଖୁବ୍ ଶୀଘ୍ର ପ୍ଲାନ୍ ବନେଇ ପାରନ୍ତି।
ସାତ୍ୱିକ, ତମେ ମତେ କଥା ଦେଇଥିଲ ଯେ ତମେ ତପସ୍ୟାଙ୍କୁ ତାଙ୍କ ଦୁନିଆକୁ ପଠେଇଦବ ବୋଲି। ତାହେଲେ ତପସ୍ୟା ପୁଣି ଥରେ ମହଲକୁ କାହିଁକି ଫେରି ଆସିଲେ? ମୁଁ ଜାଣେ ନିଶ୍ଚୟ ସେ ତମକୁ ବାଧ୍ୟ କରିଦେଇଥିବେ। ଯେତେ ସବୁ ଆବେଗ ଭରା କଥା କହି କାନ୍ଦି କାନ୍ଦି ତମକୁ ଫସେଇ ଦେଇଥିବେ। ହେଲେ ସାତ୍ୱିକ, ତମେ ତାଙ୍କ ଉପରେ ଆଦୌ ବିଶ୍ୱାସ କରନି, ତାଙ୍କ କଥାକୁ ଆଦୌ ମାନନି। ତମେ ମୋ ସାଙ୍ଗରେ ଏବେ ଚାଲ, ଏବେ ଚାଲ, ଆଉ ତାଙ୍କୁ ଏଇ ମହଲରୁ ଯିବାକୁ କୁହ। ଆସ ମୋ ସାଙ୍ଗରେ।
ତପସ୍ୟା କୁଆଡ଼େ ବି ଯିବେନି, ସେଇ ମହଲରେ ରହିବେ। ଆଉ ସେଇଟା ବି ସେ ତାଙ୍କ ପୂର୍ଣ୍ଣ ଅଧିକାର ସହ ରହିବେ।
କେମିତିକା ଅଧିକାର ସାତ୍ୱିକ?
ସାତ୍ୱିକଙ୍କର ଧର୍ମପତ୍ନୀ ହବାର ଅଧିକାର।
ମୁଁ ସାତ୍ୱିକଙ୍କର ପ୍ରଥମ ସ୍ତ୍ରୀ, ଆଉ ଆଜିଠୁ ମୁଁ ଏ ମହଲରେ ମୋର ସବୁ ହକ୍ ଆଉ ଅଧିକାର ସହିତ ରହିବି। ଆଉ ସେଇ ଅଧିକାରରେ ଏଇ ବେଡରୁମ୍ ଉପରେ ମୋର ହକ୍ ରହିବ। ସେଇଥିପାଇଁ ତମେ ତମ ଜିନିଷପତ୍ର ବାନ୍ଧ ଆଉ ତୁରନ୍ତ ମୋ ରୁମ୍ ଖାଲି କର।
ଇଏ ଏମିତି କ'ଣ କହୁଛନ୍ତି ସାତ୍ୱିକ? ତପସ୍ୟା, ତମର ଏ ବାଜେ କଥା ସବୁ ବନ୍ଦ କର ଆଉ ଏଠୁ ତୁରନ୍ତ ଚାଲିଯାଅ। ଏଇଟା ମୋ ରୁମ୍ ଆଉ ମୁଁ ଏଇ ରୁମ୍ ଛାଡ଼ିକି କୁଆଡ଼େ ବି ଯିବିନି। ଯାଅ, ବାହାର ଏ ରୁମ୍ରୁ। ଚାଲ କହୁଛି ପରା।
ରାଧିକା, ଛାଡ଼।
ଚାଲ ଏ ରୁମ୍ରୁ।
ରହିଯାଅ ରାଧିକା, ରହିଯାଅ। ତପସ୍ୟା କୁଆଡ଼େ ବି ଯିବେନି, ବରଂ ତପସ୍ୟା ଯେମିତି କହୁଛନ୍ତି ତମେ ଠିକ୍ ସେମିତି କରିବ।
ଏ କଥା ତମେ ମତେ କହୁଛ ସାତ୍ୱିକ? ସାତ୍ୱିକ, ତମେ ଚାହୁଁଛ ଯେ ମୁଁ ମୋ ଜାଗା ତପସ୍ୟାକୁ ଦେଇଦିଏ, ଏଇ ରୁମ୍ ଛାଡ଼ି ମୁଁ ଚାଲିଯାଏ ଆଉ ତପସ୍ୟା ଏଇଠି ରହିବେ?
ହଁ, ତମେ ଯେମିତି ମୋ ଜାଗା ନେଇଯାଇଥିଲ, ଆଜି ଠିକ୍ ସେମିତି ତମେ ମତେ ମୋ ଜାଗା ଫେରିବ। ତମେ ତମ ଜିନିଷପତ୍ର ବନ୍ଧାବନ୍ଧି କରିବ ନା ମୁଁ ବାହାରକୁ ପଡ଼ିବା ଆରମ୍ଭ କରିବି?
ଗୋଟେ ମିନିଟ୍ ରାଧିକା, ତମେ କିଛି ଭୁଲି ଯାଉଛ। ଏବେ ଏଇ ଫଟୋ ପାଇଁ ଏ ରୁମ୍ରେ ଆଦୌ ବି ଜାଗା ନାହିଁ। ନିଅ। ଆରେ ଆରେ, ସାତ୍ୱିକ ଆଉ ତମ ଫଟୋ ଫ୍ରେମ୍ ତ ଭାଙ୍ଗି ରହୁଛି, ଖଣ୍ଡ ଖଣ୍ଡ ହେଇଗଲା। I am so sorry Radhika.
ଏଇ ଫଟୋକୁ ଭାଙ୍ଗି ତମେ ସାତ୍ୱିକ ଆଉ ମୋ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିବାରେ କେବେ ବି ସଫଳ ହବନି। ତମ ମନ୍ଦ ଉଦ୍ଦେଶ୍ୟରେ ତମେ ହୁଏତ ମତେ ଏ ରୁମରୁ ବାହାର କରିବାରେ ସଫଳ ହେଇଯାଇଛ, ହେଲେ ସାତ୍ୱିକଙ୍କ ହୃଦୟରୁ ମତେ କେବେ ବି ବାହାର କରିପାରିବନି। ଆଉ ହଁ ତପସ୍ୟା, ଆଉ ଗୋଟେ କଥା ମୁଁ ତମକୁ କହିଦେଇକି ଯାଉଛି, ଏଇ ମହଲରୁ ମତେ ବାହାର କରିବାରେ ତମେ କେବେ ବି ସଫଳ ହେଇପାରିବନି। ସାତ୍ୱିକଙ୍କ ଉପରେ ମୋର ସେତିକି ବିଶ୍ୱାସ ନିଶ୍ଚୟ ଅଛି।
କଥା କ'ଣ ରାଧିକା, କୁଆଡ଼େ ଗଲା ଭଳିଆ ଲାଗୁଛି। ଆରେ ତମେ ପୁରା ଶପଥ ନେଇଥିଲ ସେ ଯେଉଁ ତପସ୍ୟାକୁ ଏ ମହଲରୁ ବିଦା କରିବ, ଆଉ ତମକୁ ଏସବୁ ଜିନିଷ ଦେଖିକି ତ ଲାଗୁଛି ଯେମିତି ତମେ ଏ ମହଲରୁ ବିଦା ହଉଛ। ଓହୋ, ଆରେ ଆରେ, ହରି ଓମ୍ ହରି ଓମ୍ ହରି ଓମ୍। ମୁଁ ଯାହା ଭାବୁଛି ମାନେ ସାତ୍ୱିକ ଆଉ ତମକୁ ରୁମରୁ ବାହାର କରିଦେଇନାହିଁ ତ? ମାନେ ମୁଁ ଭାବୁଛି ହେଁ ରାଧିକା, ମାନେ ତମକୁ ଏଇ ଯୋଉ ଅବସ୍ଥାରେ ଏଇଭଳିଆ ଦେଖିକି ମତେ, ମୁଁ ସତ କହୁଛି, ମତେ ଭାରି ଖରାପ ଲାଗୁଛି, ଭାରି ଖରାପ ଲାଗୁଛି ମତେ। ଦୁଃଖ ଏଇଥିପାଇଁ ଲାଗୁଛି ଯେ ତମେ ଗୋଟେ କେତେ ବଡ଼ କାମ କରିବ ବୋଲି ବାହାରିଥିଲ, କେତେ ଭଲ କାମ, ନିଜ ସଉତୁଣୀକୁ ନ୍ୟାୟ ଦେବା ପାଇଁ ବାହାରିଥିଲ, କିନ୍ତୁ ଏବେ ସେଇ ସଉତୁଣୀ ତମକୁ ଘରୁ ବାହାର କରିକି ତମ ଜାଗା ସେ ମାଡ଼ି ବସିଲା। ହବା କଥା ନୁହେଁ ଏମିତି। ଏସବୁ ଯାହା ବି ହେଲା ବହୁତ ଖରାପ ହେଲା। ନୂଆ ବୋଉ, ଏଇ ନା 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 ନା, ପୁରୁଣା ବୋଉ, ସେ ନୂଆ ବୋଉ ଡାକି ଡାକି ଅଭ୍ୟାସ ହେଇଯାଇଛି ନା, ଭାରି ଖରାପ ହେଲା। ମୋତେ ତ ଭାରି ବାଧିଲା। ଯାହା ବି ହେଲେ ମୁଁ ଗୋଟେ କେତେ ଆଶା ଅଭିଳାଷ ନେଇକି ତମକୁ ଏତେ ବଡ଼ ମହଲକୁ ବୋହୂ କରିକି ଆଣିଥିଲି, ଫାଇଦା ଉଠେଇ ପାଇଲ ନାହିଁ। କେତେ ଆରାମରେ ତମକୁ ରଖିଥିଲି, ହେଁ କ'ଣ କଲ ତମେ? ଗୋଟିଏ ଛୋଟିଆ ଭୁଲ ପାଇଁ ତମେ ଆଜି ଏତେ କଷ୍ଟ ଭୋଗୁଛ। ମୋ ବିରୁଦ୍ଧରେ ଯେଉଁ ବିଦ୍ରୋହ କରିଥିଲ, ୟାର ମୂଲ୍ୟ ତ ତମକୁ ଦବାକୁ ପଡ଼ିବ ନୂଆ ବୋଉ। ବହୁତ ପସ୍ତେଇବ ତମେ, ବହୁତ ପସ୍ତେଇବ। ତମ ପାଇଁ ବହୁତ ଭଲ ହବ ଯେ ତମେ ଚୁପଚାପରେ ମହଲ ଛାଡ଼ି ସାତ୍ୱିକ ଜୀବନରୁ ବହୁତ ଦୂରକୁ ଚାଲିଯାଅ। ତା ନହେଲେ ତମର ୟାଠୁ ବି ଆହୁରି ଖରାପ ଅବସ୍ଥା ହବ।
ନା, ନା, ମୁଁ ଏ ମହଲ ଛାଡ଼ି କୁଆଡ଼େ ଯିବି ନା, ମୁଁ କେବେ ସାତ୍ୱିକଙ୍କୁ ଛାଡ଼ିବି। ଆଉ ବାକି ରହିଲା ମୋର ଭୁଲ କରିବା କଥା, ତାହେଲେ ଆପଣ ବି ମୋଠୁ ଗୋଟେ କଥା ଶୁଣି ନିଅନ୍ତୁ। ତପସ୍ୟାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯାହା କିଛି ବି କଲି ନା, ସେଥିପାଇଁ ମୁଁ ଆଦୌ ଅନୁତାପ କରୁନି, କାହିଁକି ନା ଏସବୁ ମୁଁ ଗୋଟେ ଭଲ ଉଦ୍ଦେଶ୍ୟ ନେଇ କରିଥିଲି। କିନ୍ତୁ ତପସ୍ୟା ଆଉ ଆପଣ ମିଶି ମନ୍ଦ ଉଦ୍ଦେଶ୍ୟରେ ଯାହା ସବୁ କରୁଛନ୍ତି ନା, ସେଇଥିପାଇଁ ଆପଣ ଦୁହେଁ ଖୁବ୍ ଶୀଘ୍ର ବହୁତ ପସ୍ତେଇବେ, ବହୁତ।